ଆଉ ମୁଁ ଗୋଟେ କଥା ବୁଝି ସାରିଲିଣି, ତମେ ସେ ଘରେ ଆଦୌ ଖୁସିରେ ନାହଁ। ପୂର୍ଣ୍ଣିମା ଦୁଃଖରେ ରହିବା ପଛରେ କାରଣଟା କ'ଣ ମୋତେ ରିୟାଙ୍କଠୁ ଜାଣିବାକୁ ପଡ଼ିବ।
ହ୍ୟାଲୋ।
କାଲି କଫି ହାଉସ୍କୁ ଆସିପାରିବ ଦେଖା କରିବା ପାଇଁ?
ହଁ, ନିଶ୍ଚିନ୍ତ।
ଠିକ୍ ସନ୍ଧ୍ୟା 5ଟାରେ।
ମୁଁ ପଜିଟିଭଲି ଯାଇକି ପହଞ୍ଚିଯିବି।
ହେଲେ ଖୁସି ହେବି ଯଦି ଆପଣ ମୋତେ ଭୁଲିଯିବେ।
ନାଇଁ, ତମକୁ ଭୁଲିବାଟା ମୋ ପକ୍ଷରେ ସମ୍ଭବପର ନୁହେଁ, ହେଇପାରିବନି ମୋ ଦ୍ୱାରା। ଆଉ ମୁଁ ଗୋଟେ କଥା ବୁଝି ସାରିଲିଣି, ତମେ ସେ ଘରେ ଆଦୌ ଖୁସିରେ ନାହଁ। ତାଙ୍କ ଦୁର୍ଭାଗ୍ୟର ବୋଝ ସେ ଏକା ବୋହିବେ, ଏମିତି କଥା କହିବାର ମାନେ କ'ଣ? ତାଙ୍କର ପୁଣି କ'ଣ ଦୁର୍ଭାଗ୍ୟ? ଆଉ ସେ ଝିଅ ଏତେ ଦୁଃଖୀ କ'ଣ ପାଇଁ? ସେଟା ବି ସବୁବେଳେ। ଆଉ ମୋତେ ଜାଣିବାକୁ ହବ, ଯେମିତି ବି ହଉ ଯାହା ବି ହଉ ମୋତେ ନିଶ୍ଚୟ ଜାଣିବାକୁ ପଡ଼ିବ। ହେଲେ ଜାଣିବି କେମିତି?
Hello, what a surprise! Good evening.
Good evening.
ଆଜି ସକାଳେ ଦିଦି ଆଉ ମୁଁ ଆପଣଙ୍କ ବିଷୟରେ ହିଁ କଥା ହେଉଥିଲୁ। ଆଜି ଆମେ ପିକନିକ୍ ବି ଯାଇଥିଲୁ ଜଙ୍ଗଲକୁ। ସେଠି ଦିଦି କହିଲା ଆପଣଙ୍କୁ ଫୋନ୍ କରିକି ଡାକିବାକୁ। ଆମେ କଲ୍ ବି କରିଥିଲୁ ଯେ, ହେଲେ ଜଙ୍ଗଲ ଭିତରେ ସେଠି ସିଗ୍ନାଲ ନଥିଲା। ଆଉ ଗୋଟେ କଥା ଜାଣିଛନ୍ତି, ଆଜି ଆମେ ଗୋଟେ ବିପଦରେ ପଡ଼ିଯାଇଥିଲୁ। ସେ ବସ୍ ବାଲାଟା ଦିଦିକୁ ଜଙ୍ଗଲରେ ଛାଡ଼ି ଦେଇକି ବସ୍ ନେଇ ପଳେଇ ଆସିଥିଲା। ଏଇ କଥାକୁ ନେଇକି ଘରେ ସମସ୍ତେ ବହୁତ ଟେନସନରେ ଥିଲେ। ଦିଦି ଘରକୁ ଆସିଲା ପରେ ହିଁ ଆମ ଟେନସନ୍ ଗଲା। ବାକି ପୁରା କଥା ମୁଁ ଆପଣଙ୍କୁ ଦେଖାହେଲେ କହିଦେବି।
ଆମେ କେବେ ଦେଖା ହବା?
ମୁଁ ତ ଆପଣଙ୍କୁ ଆଗରୁ ଦେଖା କରିବାକୁ ଚାହୁଁଛି, ହେଲେ ଆପଣଙ୍କ ପାଖରେ ହିଁ ସମୟ ନଥିଲା।
କାଲି କଫି ହାଉସ୍କୁ ଆସିପାରିବ ଦେଖା କରିବା ପାଇଁ?
ହଁ, ନିଶ୍ଚିନ୍ତ। ହେଲେ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ରଖିବେ?
ହଁ, ନିଶ୍ଚୟ ରଖିବି।
ପ୍ରମିସ୍?
ପ୍ରମିସ୍।
କେତେବେଳେ ଯାଇକି ପହଞ୍ଚିବି?
ସନ୍ଧ୍ୟା 5ଟା ବେଳେ, ତମ କ୍ଲାସ୍ ଓଭର ହେଲା ପରେ।
ହୁଁ, ମୁଁ ପଜିଟିଭଲି ଯାଇକି ପହଞ୍ଚିଯିବି। ଏବେ ତାହେଲେ ରହୁଛି, ଗୁଡ୍ ନାଇଟ୍।
Good night. ପୂର୍ଣ୍ଣିମାଙ୍କର ଦୁଃଖଟା କ'ଣ ମୋତେ ରିୟାଙ୍କଠୁ ଜାଣିବାକୁ ପଡ଼ିବ। ପୂର୍ଣ୍ଣିମା ଏମିତି ଦୁଃଖରେ ରହିବା ମୁଁ ଦେଖିପାରିବିନି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।